ଚିଲିକା ରାଜନୀତିରେ ଭୟଙ୍କର ପରିବର୍ତ୍ତନ। ନେତା ନେତାଙ୍କ ଲଢ଼େଇ, ଜନତା ଦେବେ ରାୟ। ରଘୁ, ମାନସ, ପ୍ରଶାନ୍ତ, ମନୋଜ, ବିଜେଡି ପାଇଁ କିଏ ଯୋଗ୍ୟ ନେତା? ଚିଲିକାର ମୁଖ୍ୟ ସମସ୍ୟା କ'ଣ? ଲୋକଙ୍କ ଦାବିକୁ କେମିତି ପୂରଣ କରିବେ ଚିଲିକାର ନେତା? ରଘୁଙ୍କୁ ଟିକେଟ ଦେବେ କି ବିଜୁ ଜନତା ଦଳ? ଚିଲିକାରେ କିଏ ପିନ୍ଧିବ 2024ର ବିଜୟ ମୁକୁଟ? ଚିଲିକା ନିର୍ବାଚନ ମଣ୍ଡଳୀର ରାଜନୀତି ସରଗରମ। ରାଜନେତା ଲୋକ ସମ୍ପର୍କ ଆରମ୍ଭ କରିସାରିଲେଣି। ବିଜେଡି ଗୋଳିଆ ରାଜନୀତିରୁ ଫାଇଦା ମାରିବାକୁ ବିଜେପି, କଂଗ୍ରେସ ପ୍ରସ୍ତୁତ। କଂଗ୍ରେସର ଯୁବନେତା ଲଲାଟେନ୍ଦୁ ଶତପଥୀ, ଚିକୁ ଭାଇଙ୍କ ଯୋଗଦାନ କଂଗ୍ରେସକୁ ଫାଇଦା ଦେବ ବୋଲି ଶିକ୍ଷିତ ଗୋଷ୍ଠୀମାନେ ଆଲୋଚନା ଏବଂ ବିଚାର ବିମର୍ଶ କରୁଛନ୍ତି। ସେପଟେ ବିଜେଡ଼ିର ଗୋଷ୍ଠୀ କନ୍ଦଳ, ଭିନ୍ନ ଭିନ୍ନ ସଂଗଠନ ଦଳ ପାଇଁ ମହଙ୍ଗା ପଡ଼ିପାରେ। ପୂର୍ବତନ ବିଧାୟକ ରଘୁନାଥ ସାହୁ, ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ଜଗଦେବ, ମାନସ ମଙ୍ଗରାଜ ଏବଂ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମନୋଜ ପ୍ରଧାନ ସଂଗଠନକୁ ଚାରି ଭାଗରେ ବିଭକ୍ତ କରିଦେଇଛନ୍ତି। ବିଜେଡ଼ିର ସଂଗଠନରେ ପୂର୍ବତନ ବିଧାୟକ ରଘୁନାଥ ସାହୁ ବହୁ ଆଗରେ ରହିଛନ୍ତି। ତଥାପି ଦଳର କିଛି କୁଚକ୍ରୀ ଗୋଷ୍ଠୀ ରଘୁଙ୍କ ଟିକେଟ କାଟିବେ। ବିଜେଡ଼ିକୁ ନୂଆ ମୁହଁ ଭାବରେ ମନୋଜ ପ୍ରଧାନ ବେଶ ଆଗରେ। ଦିନରାତି ଏକ କରି ବିଧାୟକ ଟିକେଟ ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଯଦି ପ୍ରଶାନ୍ତ ଓ ମାନସ ମନୋଜକୁ ସମର୍ଥନ କରନ୍ତି, ତେବେ ମନୋଜ ପ୍ରଧାନ ହିଁ ବିଜୁ ଜନତା ଦଳର ଟିକେଟ ପାଇବେ। ସେପଟେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ ବିଜେପିର ପ୍ରାର୍ଥୀ ଭାବରେ ଘୋଷଣା ସରିଛି। 2019 ନିର୍ବାଚନରେ 11,000 ଭୋଟ ହାରିବା ପରେ ବାବୁ ଆଉ ଚିଲିକା ଛାଡ଼ି ଭୁବନେଶ୍ୱରରେ ରହୁନାହାନ୍ତି, ବରଂ ଚିଲିକାର ନେତାଙ୍କ ସହିତ, ସାଧାରଣ ଜନତାଙ୍କ ସହିତ ଅହରହ ଭାବରେ ଜଡ଼ିତ ଅଛନ୍ତି। ବିବାହ, ବ୍ରତ, ମୂର୍ତ୍ତିକିଆ, ଏକୋଇଶିଆ କାର୍ଯ୍ୟକ୍ରମକୁ ମଧ୍ୟ ବାଦ ଦେଉନାହାନ୍ତି ପୃଥ୍ୱୀରାଜ ହରିଚନ୍ଦନ। ତିନି ଦଳର ତିନି ଟାଣୁଆ ନେତାଙ୍କ ପାଇଁ ଚିଲିକାର ପ୍ରମୁଖ ସମସ୍ୟା ସେମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ରହିଛି। ସମସ୍ୟା ଘେରେ ରହିଛି ଚିଲିକା ନିର୍ବାଚନ ମଣ୍ଡଳୀ। 1974 ମସିହାରୁ ବାଣପୁରକୁ ଉପଖଣ୍ଡ ମାନ୍ୟତା ଦାବି ପାଇଁ ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ନେତା କିମ୍ବା କୌଣସି ମନ୍ତ୍ରୀ କୌଣସି ପ୍ରକାରର ସମସ୍ୟାର ସମାଧାନ କରିପାରିନାହାନ୍ତି। ତେଣୁ ବାଣପୁରରେ ବର୍ତ୍ତମାନ ଚାଲିଛି ଯିଏ ବାଣପୁରର ନୁହଁ ସେ କାହାର ନୁହଁ, ଏବଂ ଆବଶ୍ୟକ ପଡ଼ିଲେ ସବୁ ନେତାମାନଙ୍କ ସହିତ ଆଲୋଚନା କରି ନିର୍ବାଚନକୁ ବର୍ଜନ କରାଯିବ। ଏହା ପୂର୍ବରୁ ଦେବେନ୍ଦ୍ରନାଥ ମାନସିଂ ଓ ବିଶ୍ୱଭୂଷଣ ହରିଚନ୍ଦନ ନିର୍ବାଚନକୁ ବର୍ଜନ କରିଥିଲେ। ଠିକ୍ ସେଇଭଳି ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଖିବା, ଚିଲିକା ନିର୍ବାଚନ ମଣ୍ଡଳୀରେ କୌଣସି ଅଟୋନମସ୍ କଲେଜ ନାହିଁ। ନାଚୁଣୀ ମହାବିଦ୍ୟାଳୟ, ଗୋଦାବରୀଶ ମହାବିଦ୍ୟାଳୟ ଦୁଇଟିରୁ କାହାକୁ ଅଟୋନମସ୍ର ମାନ୍ୟତା ମିଳିବ? ବିଦ୍ୟାଳୟ ଅଛି, ଶିକ୍ଷକ ନାହାନ୍ତି। ଶିକ୍ଷକ ଥିଲେ ମଧ୍ୟ ଛାତ୍ରମାନଙ୍କର ଅଭାବ। ତେଣୁ 25ଟିରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷାନୁଷ୍ଠାନ ଚିଲିକା ନିର୍ବାଚନ ମଣ୍ଡଳୀରେ ବନ୍ଦ କରିଦିଆଯାଇଛି। ଯଦି ସ୍ୱାସ୍ଥ୍ୟ କଥା ଦେଖିବା, ଚିଲିକାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବେଶ ବିପର୍ଯ୍ୟୟ। ଡାକ୍ତର ଅଭାବ, ନର୍ସ, ଷ୍ଟାଫ୍, ପରୀକ୍ଷା ନିରୀକ୍ଷଣ ପାଇଁ ଲ୍ୟାବ୍ର ଅଭାବ ରହିଛି। ତେଣୁ ସାଧାରଣ ଲୋକଟିଏ ପରୀକ୍ଷା ନିରୀକ୍ଷା କରିବା ପାଇଁ ବାହାର ପରୀକ୍ଷା ନିରୀକ୍ଷଣ କରୁଛି। ରାତିରେ ବାଣପୁର, ବାଲୁଗାଁ ଏବଂ ଅନ୍ୟାନ୍ୟ ହସ୍ପିଟାଲ ଆଗରେ ମେଡ଼ିସିନ ଦୋକାନ ବନ୍ଦ ରହୁଛି। ବାଣପୁର, ସୁନାଖେଳା, ନଈରୀ, ନୀଳାଦ୍ରି, ବାଲୁଗାଁରେ ନିୟମିତ ଡାକ୍ତର, ଷ୍ଟାଫ୍, ଆମ୍ବୁଲାନ୍ସ ସୁବିଧା କେବେ ମିଳିବ? ଯଦି ଗମନାଗମନ କଥା ଆମେ ଦେଖିବା, ନାଚୁଣୀ ବଡ଼ପଦରଠାରେ ବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି କରାଯାଉଛି। ବାଣପୁର ମାର୍କେଟରେ କୃତ୍ରିମ ଜଳାଶୟର ସମସ୍ୟାର ସମାଧାନ, ଗମ୍ଭାରୀମୁଣ୍ଡା ବାଣପୁର ରୋଡ଼ ନିର୍ମାଣ କାର୍ଯ୍ୟ କେବେ ସରିବ? ପର୍ଯ୍ୟଟନସ୍ଥଳୀ କଥା ଯଦି ଆମେ ଚିନ୍ତା କରିବା, ମା ଭଗବତୀଙ୍କ ପରେ ମା ପାଣ୍ଡବାଶୁଣୀକୁ କେବେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିବ ଏବଂ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗିବ? କାଳିଜାଇ, ବିରିଜାଇ, ମାଳତାରିଣୀ, ଚଣ୍ଡେଶ୍ୱର ଶିବ ମନ୍ଦିର ଏବଂ ପ୍ରତାପେଶ୍ୱରଙ୍କ ମନ୍ଦିର ପରି ଅନେକ ଜାଗାରେ ଚିଲିକା ନିର୍ବାଚନ ମଣ୍ଡଳୀର ପର୍ଯ୍ୟଟନସ୍ଥଳୀକୁ ଅଣଦେଖା କରୁଛି ରାଜ୍ୟ ସରକାର। ଯଦି ଆମେ ବନ୍ୟଜନ୍ତୁଙ୍କ କଥା ଦେଖିବା, ଚିଲିକାରେ ସର୍ବାଧିକ ବନ୍ୟଜନ୍ତୁମାନଙ୍କୁ ମରାଯାଉଛି ଏବଂ ତା'ର ମାଂସକୁ ସାଧାରଣ ଭାବେ କିଣା ବିକ୍ରୟ ଚାଲିଛି। ଏଠି ବନ ବିଭାଗ ଚୁପ୍ ହେଇ ରହିଛି ଏବଂ ଅନେକ ଦିନ ଅନେକ ସମୟ ପରେ ମଧ୍ୟ ଏଠି ବନ ବିଭାଗର ଆଖି ଖୋଲୁନାହିଁ। ଜଙ୍ଗଲ ନଷ୍ଟ ହେଉଛି, ଜଙ୍ଗଲର ଜୀବଜନ୍ତୁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ତେଣୁ ଜଙ୍ଗଲ ସୁରକ୍ଷା ଓ ବନ୍ୟଜନ୍ତୁ ସୁରକ୍ଷା ପାଇଁ କେବେ କେଉଁ ନେତା ଦାବି ଉପସ୍ଥାପନ କରିବେ? ଏ ସମସ୍ତ ସମସ୍ୟା ପରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ଚିଲିକାର ନେତା ଜଣେ ମାଟିର ପୁଅ ହେବାର ଦରକାର, ଯେ କି ଚିଲିକାର ସବୁ କଥାକୁ ଭଲ ଭାବରେ ଉପସ୍ଥାପିତ କରିପାରିବେ। ଯଦି ଏଠି ଆମେ ସାଧାରଣ ଭାବରେ ଦେଖିବା, ଲଢ଼େଇ ଯଦି ହୁଏ, ବିଜୁ ଜନତା ଦଳରୁ ଯଦି ରଘୁନାଥ ସାହୁ ଟିକେଟ୍ ପାଆନ୍ତି ଏବଂ ଭାରତୀୟ ଜନତା ପାର୍ଟିରୁ ପୃଥ୍ୱୀରାଜ ହରିଚନ୍ଦନ ଟିକେଟ୍ ପାଆନ୍ତି, ତେବେ ଲଢ଼େଇ ଜୋରଦାର ହେବ। କାହିଁକି ନା ରଘୁ ହିଁ କେବଳ ବିଜେପିର ବାଟରେ କଣ୍ଟା ହେବେ। ନଚେତ୍ ଯଦି ରଘୁକୁ ବିଜୁ ଜନତା ଦଳ ଅଣଦେଖା କରିବ, ହୁଏତ ଏକ ତରଫା ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିପାରେ। ପୁଣି ନୂଆ ମୁହଁକୁ ଚାନ୍ସ ଦେଇ ନବୀନ ମାଷ୍ଟର ଷ୍ଟ୍ରୋକ୍ ଖେଳିବା ପାଇଁ ଚାହୁଁଥିଲା ବେଳେ ଏପଟେ ପୃଥ୍ୱୀରାଜ ହରିଚନ୍ଦନ କୌଣସି ପ୍ରକାର ସୁଯୋଗ ଦେବା ପାଇଁ ଚାହୁଁନାହାନ୍ତି ଶାସକ ଦଳକୁ। ତେଣୁ ଚିଲିକାରେ ଏଥର ସଚେତନ ଚିଲିକାବାସୀ ଭାବିଚିନ୍ତି ସୁସ୍ଥ ମସ୍ତିଷ୍କରେ ନିଜର ମତାମତ ଦାନ କରି ନେତା ଚୟନ କରିବେ। କାରଣ ଚିଲିକାରେ ଦରକାର ମାଟିର ପୁଅ, ପାର୍ଟିର ନେତା ନୁହେଁ। ଆପଣ କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରନ୍ତୁ, ଚିଲିକା ପାଇଁ କେଉଁ ନେତା ବେଶ ସଫଳବାଦୀ ନେତା ହେବେ ଏବଂ ଚିଲିକାର ସ୍ୱାର୍ଥ କଥା ବିଧାନସଭାରେ ଉପସ୍ଥାପନ କରେ। ଆଶା କରେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।